କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା ନଦୀ ପାନୀୟ ଜଳ ପାଇଁ ପ୍ରକଳ୍ପକୁ ବିରୋଧ କରି ଅନଶନ ଚଳାଇଥିବା ପରିବେଶବିତ୍ ଶ୍ରୀକାନ୍ତଙ୍କୁ ଅନଶନ ସ୍ଥଳରୁ ଜୋର ଜବରଦସ୍ତ ଉଠାଇ ନେଇଛି ପୋଲିସ। ପ୍ରକଳ୍ପକୁ ବିରୋଧ କରି ଶ୍ରୀକାନ୍ତ ଗତ ଅଗଷ୍ଟ 10 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଅନଶନ ଆରମ୍ଭ କରିଥିଲେ। ଏକ ଡାକ୍ତରୀ ଟିମ୍ ଶ୍ରୀକାନ୍ତ ନାୟକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୋଲିସ ଅନଶନ ସ୍ଥଳରେ ପହଞ୍ଚି ପ୍ରଥମେ ଶ୍ରୀକାନ୍ତଙ୍କ ସହଯୋଗୀମାନଙ୍କୁ ଉଠାଇ ନେଇଥିଲା। ପରେ ଶ୍ରୀକାନ୍ତଙ୍କୁ ଏକ ଆମ୍ବୁଲାନ୍ସରେ ଭର୍ତ୍ତି କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୋଲିସ ଶ୍ରୀକାନ୍ତଙ୍କୁ ନେବାବେଳେ ଅନଶନ ସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶ୍ରୀକାନ୍ତ ନାୟକ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ କମିଟିର ସଦସ୍ୟ ଅଟନ୍ତି।
ରହିବ, ଭିତରକନିକାର ସୁରକ୍ଷା ନିଶ୍ଚିନ୍ତ ହେବା ଯାଏ।
ଆପଣ ଅନଶନରେ ବସିଥିଲେ, ଆପଣଙ୍କୁ ଉଠେଇକି ହସ୍ପିଟାଲ କିଏ ଆଣିଲେ?
ଏ ଜିଲ୍ଲାପାଳ ମହୋଦୟ ସ୍ୱାଧୀନତା ଦିବସରେ ପୋଲିସ ଲଗେଇ ଘୋଷାଡ଼ି ଘୋଷାଡ଼ି ଯେଉଁ ଆଣିଛନ୍ତି, ଏ ଚିକିତ୍ସା ସେବା ଦେବା ତାଙ୍କର ମତଲବ ନୁହେଁ, କେବଳ ଲୋକମାନଙ୍କ ନଜରରୁ ଭିତରକନିକାକୁ ହଟେଇବା ତାଙ୍କ ନଜର।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।